Vigyan International College Koraput for Plus 2 Science and Commerce. Best residential college in Odisha. Admission in progress. Join with scholarship. Quality education with 100% result. Best of education and facilities.
Car ଓ ଟ୍ରକ୍ରୁ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ପାଡ଼ୁଆ ପୋଲିସ। ହେଲେ ଅନ୍ଧାର ଓ ବର୍ଷା ରାତିର ସୁଯୋଗ ନେଇ ଘଟଣାସ୍ଥଳରୁ ହେଲ୍ପର ଆଉ ଡ୍ରାଇଭର ଚମ୍ପଟ ମାରିଛନ୍ତି। ସୂଚନାରୁ ପ୍ରକାଶ ଯେ ଗତ ବିଳମ୍ବିତ ରାତିରେ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଡ଼ୁଆ ଆଇଆଇସି ସରୋଜ କୁମାର ମଲ୍ଲିକ ଏକ ଟିମ୍ ନେଇ ହାଣ୍ଡିପୁଟ ଛକରେ ଛପି ରହିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଛପି ରହିଥିବା ପୋଲିସ ଦୁଇ ଗାଡ଼ିକୁ ଦ୍ରୁତ ଗତିରେ ଆସୁଥିବା, ଲମତାପୁଟ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି ଗାଡ଼ିକୁ ଅଟକାଇବା କ୍ଷଣି ପୋଲିସ ଥିବା ଜାଣି ଘଟଣାସ୍ଥଳରୁ ବର୍ଷା ଓ ଅନ୍ଧାର ରାତିର ସୁଯୋଗ ନେଇ ହେଲ୍ପର ଓ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ହେଲେ ସିକ୍ରେଟ୍ ଚାମ୍ବର ଭିତରେ ରହିଥିଲା 13 ବସ୍ତା ଗଞ୍ଜେଇ। 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ବେଳେ ଆର ବଜାର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।